ନମସ୍କାର, ଲାଇଭ୍ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆପଣ କଳା ହେବା ଆଉ ଆପଣଙ୍କ ଭିତରେ କଳା ଥିବା ଦୁଇଟି ଅଲଗା କଥା। କେବେ କଳା ରଙ୍ଗ ପାଇଁ ଆପଣଙ୍କୁ ଅପଦସ୍ଥ ହେବାକୁ ପଡ଼ିଥିବ, ସେଥିରେ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିଥିବେ। ହେଲେ ଏଥିରେ ନିଜକୁ ହୀନ ମନେ ନକରି ଆଗକୁ ଯିବାର ପ୍ରୟାସ ହିଁ ଆଣିଦିଏ ସଫଳତା। ପ୍ରତ୍ୟେକ କଳା ଲୋକ ଦୁନିଆର ଜଣେ ଜଣେ ସଫଳ ମଣିଷ। ମହାତ୍ମା ହୁଅନ୍ତୁ କି ମାଣ୍ଡେଲା, ଓବାମା ହୁଅନ୍ତୁ କି ବ୍ରିଆନ୍ ଲାରା, ସମସ୍ତେ କଳା, କିନ୍ତୁ କଳାରେ ମାହିର। ରଙ୍ଗ ଆଉ ରୂପ ମଣିଷ ପାଇଁ କେତେ ଜରୁରୀ। ବୟସରେ ରଙ୍ଗର ମହତ୍ତ୍ୱ ଅନେକ, ହେଲେ ଗୁଣ ମଣିଷକୁ କରିଦିଏ ଅନନ୍ୟ। ନିଜର କଳା ରଙ୍ଗ ପାଇଁ ଯଦି କେବେ ଆପଣଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼େ, ତେବେ ହତୋତ୍ସାହିତ ହେବେ ନାହିଁ। କଳା ବିନା ଧଳାର ପରିକଳ୍ପନା ଅସମ୍ଭବ।
କିଏ କୁହେ କଳା ହେବା ଅଭିଶାପ? ଏକଥା ସତ, ଗୋରା ଲୋକଟିଏ ପ୍ରଥମ ନଜରରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିନିଏ। ହେଲେ କଳା ଲୋକ ନିଜ ପ୍ରତିଭାରେ ଅନ୍ୟଙ୍କୁ କରିଦିଏ ବିମୁଗ୍ଧ।
तेरे बिन एक पल
ଚକଚକ କରୁଥିବା ହୀରା ବି ବାହାରେ କଳା କିଟମିଟ କୋଇଲା ଖଣିରୁ। ତେଣୁ କଳା ବୋଲି ନିଜକୁ ହୀନ ମନେ କରିବା କେତେ ଦୂର ଠିକ୍? କଳା ଲୋକ ଭିତରେ ଥିବା କଳାକୁ ଯେବେ ଚିହ୍ନି ପାରିବେ, ଆପଣ ବି ତାକୁ ଭଲ ପାଇ ବସିବେ। ଏମିତି ଜଣେ ଝିଅ ବହୁ ପ୍ରତିଭାର ଅଧିକାରୀ ହୋଇ ବି ରୂପ ପାଇଁ ଅନେକ ଜାଗାରେ ସୁଯୋଗ ହରାଇବାକୁ ପଡ଼ିଥିଲା।
दिल नहीं लगदा, दिल नहीं लगदा।
ଆଜି ତାର ଗୁଣର ଚର୍ଚ୍ଚା ଚାରିଆଡ଼େ। କୃଷ୍ଣକଲି ଯାହା ସ୍ୱରର ସୁଧା ଆଜି ସମସ୍ତଙ୍କୁ କରିଦେଇଛି ଆନମନା। ତାଙ୍କ କଣ୍ଠରୁ ଯେବେ ସଙ୍ଗୀତର ମୂର୍ଚ୍ଛନା ଝରୁଛି, ଶ୍ରୋତା ହୋଇଯାଉଛନ୍ତି ମନ୍ତ୍ରମୁଗ୍ଧ।
क्या क्या है मेरे,
କୃଷ୍ଣକଲିଙ୍କ ପାଇଁ ଏ ସଂଘର୍ଷ କମ୍ ଯନ୍ତ୍ରଣାଦାୟକ ନୁହେଁ। ନିଜ ରଙ୍ଗ ପାଇଁ ତାଙ୍କୁ ଅନେକ ଜାଗାରେ ଅପଦସ୍ଥ ହେବାକୁ ପଡ଼ିଛି।
हमेशा लोग मुझे अपने कम्प्लेक्शन को लेके जज करते थे और इसी वजह से मुझे अपने कॉलेज बैंड में चांस नहीं मिला।
क्या?
होता है वो सब कुछ मुझको होता है। जुल्फ
ହେଲେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ କୃଷ୍ଣକଲିଙ୍କ ସ୍ୱର ସମଗ୍ର ଦେଶର ଜନତାଙ୍କୁ ଏଭଳି ବାନ୍ଧି ଦେଇଛି ଯେ ସବୁଠୁ ଆସୁଛି ପ୍ରଶଂସାର ସୁଅ। ଅତୀତର ସଂଘର୍ଷକୁ ଭୁଲି କୃଷ୍ଣକଲି ଏବେ ଗାଉଛନ୍ତି ସଫଳତାର ରାଗିଣୀ। ଯାହାଙ୍କୁ ଦିନେ ଲୋକେ ସମାଲୋଚନା କରୁଥିଲେ, ଆଜି ଏ ସଂସାର ତାଙ୍କ ସ୍ୱରର ଦିବାନା।
कौन मेरा मेरा क्या तू लागे, क्यों तू बांधे मन से मन के धागे, बस चले ना क्यों मेरा तेरे आगे। कौन मेरा मेरा क्या तू लागे।
କଳା ହେବା ଅଭିଶାପ ନୁହେଁ। କଳା ବିନା ଅନ୍ୟ ରଙ୍ଗର ପରିକଳ୍ପନା ଅସମ୍ଭବ। ଗୋରା ପିଲାକୁ ଦୁନିଆ ନଜରରୁ ରକ୍ଷା କରିବା ପାଇଁ ଲଗାଇ ଦିଆଯାଏ କଜଳ, ସେ କଜଳ ବି କଳା। ଦୁନିଆର ଅନେକ ଲବ୍ଧ ପ୍ରତିଷ୍ଠିତ ଲୋକଙ୍କ ରଙ୍ଗ ବି କଳା। ସେମାନେ ନିଜ ରଙ୍ଗ ନୁହେଁ, ଗୁଣକୁ ଆଧାର କରି ଆଗକୁ ବଢ଼ିଛନ୍ତି।
ମନେ ପଡ଼େ ହିନ୍ଦୀ ସିନେମାର ସେ ସୁପରହିଟ୍ ସଙ୍ଗ ହମ୍ କାଲେ ହେଁ ତୋ କ୍ୟା ହୁଆ। ବେଳେବେଳେ ମନକୁ ପ୍ରଶ୍ନ ଆସେ, ମୁଁ କଳା କାହିଁକି, ଅନ୍ୟମାନଙ୍କ ପରି ଗୋରା କାହିଁକି?
काले हैं तो क्या हुआ दिल वाले हैं, हम काले हैं तो क्या हुआ दिल वाले हैं, हम तेरे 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 चाहने वाले हैं, हम काले।
ସେଦିନ ନିଜ ମା ଯଶୋଦାଙ୍କୁ ଏକଥା ପଚାରିଥିଲେ ଲୀଳାମୟ କୃଷ୍ଣ, ରାଧା କାହିଁକି ଗୋରା ଆଉ ମୁଁ କାହିଁକି କଳା?
बोले नंदलाला, राधा क्यों गोरी मैं क्यों काला।
ହେଲେ ସେଇ କଳାକୃଷ୍ଣ ପାଇଁ 16 ସହସ୍ର ଗୋପୀ ନିଜକୁ ବି ଭୁଲି ଯାଉଥିଲେ। ତାକୁ ପାଖରୁ ଦେଖିବାକୁ, ତା ସାନ୍ନିଧ୍ୟ ପାଇବାକୁ ଲୋକଲଜ୍ଜାକୁ ବି ଭ୍ରୂକ୍ଷେପ କରୁନଥିଲେ।
से बोले नंद लाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला। बोली मुस्काती मैया ललन को बताया, बोली मुस्काती मैया ललन को बताया, कारी अंधियारी
ସେ କଳାରେ ରହିଛି ଏକ ସମ୍ମୋହନ ଶକ୍ତି, ଯିଏ ନିଜ ପାଖକୁ ଟାଣି ନେଇଯାଏ, ଇଚ୍ଛାରେ ହେଉ ଅବା ଅନିଚ୍ଛାରେ ଆମେ ଚାଲିଯାଆନ୍ତି ତାକୁ ଦେଖିବାକୁ। ଥରୁଟିଏ ତା ଦର୍ଶନ ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ, କେତେ ଯନ୍ତ୍ରଣା ସହିବାକୁ ହୁଏ। ସିଏ ବି ତ କଳା, ଯାହା ପାଇଁ ସମଗ୍ର ବିଶ୍ୱ ପାଗଳ।
इसीलिए काला। यशोमती मैया से बोले नंद लाला, राधा क्यों गोरी मैं।
ଲୋକ ଧନ ସମ୍ପତ୍ତି, ଘର ସଂସାର ସବୁ ଛାଡ଼ି ଧାଇଁ ଆସୁଛନ୍ତି ସେହି ଅଧା ଗଢ଼ା କାଳିଆ ପାଖକୁ। ସିଏ ବି ତ କଳା। ବେଳେବେଳେ ମନେ ହୁଏ ତତେ କୁଣ୍ଢେଇ ଧରନ୍ତି, ତୋ ଦେହର କଳା ମୋ ଦେହରେ ଲାଗିଯାଆନ୍ତା, ଆଉ ଯେତେ ଧୋଇଲେ ବି ଛାଡ଼ନ୍ତା ନାହିଁ।
ऐसी रंग दे के रंग नाही छूटे, ऐसी रंग दे के रंग नाही छूटे, धोबिया धोए चाहे ये सारी उमरिया, धोबिया धोए।
ଦପଦପ ହୋଇ ଜଳୁଥିବା ସେ ଜହ୍ନ ବି ଅନ୍ଧାର ରାତିର ବୁକୁରେ ନିଜ ପାଇଁ ଜାଗା ଖୋଜିନିଏ। ଚିକମିକ କରୁଥିବା ହୀରା ବି କୋଇଲାର କଳା ଖଣିରୁ ବାହାରେ। ଏକଥା ବି ସତ, ସଫା ଫର୍ଦ୍ଦ ଉପରେ କଳା କାଳିରେ ହିଁ ସ୍ୱର୍ଣ୍ଣିମ ଇତିହାସର ରଚନା ହୁଏ। ତେଣୁ କଳା ରଙ୍ଗ ସଫଳତାର ବାଧକ ନୁହେଁ, ବରଂ ସର୍ବାଦୃତ ହେବାର ସୁନ୍ଦର ସୂତ୍ରଟିଏ।
କଳା ତ କଜଳ, କଳା ବି କୋଇଲା, କଳା ବି ଅଟେ ଅଙ୍ଗାର, କଳା ତ କେଶ, କଳା ବି ନୟନ, କଳା ମୁହଁ ଅଟେ କାଳିଆ। ତେଣୁ କଳା ସବୁଠୁ ସୁନ୍ଦର ରଙ୍ଗଟିଏ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।